ଜଣେ ଧନୀ ବ୍ୟକ୍ତି ବୁଦ୍ଧଦେବଙ୍କ ପାଖକୁ ଗଲା ଆଉ କହିଲା, ହେ ବୁଦ୍ଧଦେବ, ମୋ ପାଖରେ ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ, କିନ୍ତୁ ମୋ ଜୀବନରେ ସୁଖ ଶାନ୍ତି ନାହିଁ। କ'ଣ କଲେ ମୋ ଜୀବନରେ ସୁଖ ଶାନ୍ତି ମିଳିବ? ଏହା କହିଲା। ଏହା କହିଲା ପରେ ବୁଦ୍ଧଦେବ କିଛି ସମୟ ଶାନ୍ତି ରହିଲେ, ଚୁପ୍ ପଡ଼ିଲେ ଆଉ କହିଲେ, ବୁଦ୍ଧଦେବ ଯାହା କହିଲେ ଏହାକୁ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଏହା ଆପଣଙ୍କର ଜୀବନରେ ବହୁତ ଲାଭଦାୟକ ହେବ। କାରଣ ଏହି ଉପାୟ, ଯେଉଁ ଉପାୟ ବୁଦ୍ଧଦେବ କହିଲେ, ସେହି ଉପାୟକୁ ଆପଣ ବ୍ୟବହାର କରି ଟଙ୍କା ରୋଜଗାର ମଧ୍ୟ କରିବେ ଓ ତାହା ସହିତ ସୁଖ ଶାନ୍ତି ବି ପାଇପାରିବେ। ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ବୁଦ୍ଧଦେବ କହିଲେ, ତୁମ ପାଖରେ ଧନ ସମ୍ପତ୍ତି ବହୁତ ଅଛି, କିନ୍ତୁ ସୁଖ ଶାନ୍ତି ନାହିଁ। କାହିଁକି ସୁଖ ଶାନ୍ତି ନାହିଁ? ତୁମେ ଖାଲି ଟଙ୍କା ଟଙ୍କା ଟଙ୍କା, କିପରି ଆଉ ଟଙ୍କା ଅଧିକ ହେବ, କିପରି ଆଉ ଅଧିକା ଟଙ୍କା ରୋଜଗାର କରିବି, ସେଇ ଚିନ୍ତାରେ ନିଜକୁ ଡୁବେଇ ଦେଇଛ। ତୁମେ ସୁଖ ଶାନ୍ତି ପାଇବା ପାଇଁ ତୁମ ପାଖେ ସମୟ ମଧ୍ୟ ନାହିଁ, ତ ତୁମେ କିପରି ସୁଖ ଶାନ୍ତି ପାଇପାରିବ? ତୁମେ ଯେତେ ଧନ ଅର୍ଜନ କରୁଛ, ସେହି ଟଙ୍କା ମଧ୍ୟରୁ 5% ଜରୁରତ ଲୋକଙ୍କୁ ଦିଅନ୍ତୁ। ଭଗବାନଙ୍କ ନାମରେ କିଛି ଦାନ ଦକ୍ଷିଣା କରନ୍ତୁ, ଗରିବକୁ ଖାଇବାକୁ ଦିଅନ୍ତୁ। ଏମିତି ଯଦି କରିବ, ତାହେଲେ ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ ଓ ଆପଣଙ୍କର ବ୍ୟବସାୟ ଭଲ ଚାଲିବ, ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହିବ। ଏମିତି କରନ୍ତୁ, ଆପଣ ବହୁତ ଖୁସିରେ ରହିବେ ଓ ତା ସହିତ ରୋଜଗାର ବି ଆପଣଙ୍କର ବଢ଼ିବ ତାଙ୍କ ଆଶୀର୍ବାଦରୁ। ଏହା ଶୁଣି ସେ ଧନୀ ବ୍ୟକ୍ତି ବୁଦ୍ଧଦେବଙ୍କୁ ବହୁତ ଧନ୍ୟବାଦ ଦେଇ କହିଲା, ହେ ପ୍ରଭୁ, ଆପଣ ମୋତେ ମାର୍ଗ ଦେଖାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜିଠାରୁ ଯେତେ ଟଙ୍କା ବି ରୋଜଗାର କରିବି, ତା'ର 5% ଦାନ ଦକ୍ଷିଣାରେ ଲଗାଇବି, ଭୋକିଲାକୁ ଖାଇବାକୁ ଦେବି ଆଉ ଧର୍ମ କାର୍ଯ୍ୟରେ ସେହି ଟଙ୍କାକୁ ଲଗାଇବି। ଧନୀ ବ୍ୟକ୍ତି ତ ବୁଝିପାରିଲା ସେ କିପରି ସୁଖରେ ରହିବ, ସୁଖ କିପରି ପାଇପାରିବ। ସେ ତାର ବହୁତ ଟଙ୍କା ଅଛି, ସେ 5% ଦୁଃଖୀଙ୍କୁ ଦେଇପାରିବ, ଭୋକିଲାକୁ ଖାଇବାକୁ ଦେଇପାରିବ, ଧର୍ମ କାର୍ଯ୍ୟରେ ଲଗାଇପାରିବ, ଅସହାୟ ଲୋକକୁ ସହାୟ କରିପାରିବ। ଆପଣ ନିଶ୍ଚୟ ଭାବୁଥିବେ, ଆମ ପାଖରେ ତ ଆମ ଚଳିବା ପାଇଁ ମୁସ୍କିଲ ପଡ଼ିଯାଉଛି, ଆମେ କିପରି ଲୋକଙ୍କୁ ସାହାଯ୍ୟ କରିପାରିବା? ଦେଖନ୍ତୁ, ଆପଣ ମନେକର 500 ଟଙ୍କା ରୋଜଗାର କରୁଛନ୍ତି। ସେ 500 ଟଙ୍କାରେ ଆପଣଙ୍କୁ ଚଳିବାରେ ହୁଏତ ଅସୁବିଧା ହେଉଥିବ, କିନ୍ତୁ ସେ 500 ଟଙ୍କାରେ 5% ଆପଣ ସମାଜ ସେବା ପାଇଁ, ଦୁଃଖୀଙ୍କୁ ସାହାଯ୍ୟ କରିବା ପାଇଁ ଅଲଗା ରଖିଦିଅନ୍ତୁ। 500 ଟଙ୍କା ଆପଣ ଯଦି ରୋଜଗାର କରୁଛନ୍ତି, ତାହେଲେ 25 ଟଙ୍କା ମାତ୍ର, 25 ଟଙ୍କା ମାତ୍ର ଅଲଗା ରଖିଦିଅନ୍ତୁ। 25 ଟଙ୍କା ଅଲଗା ରଖିଦେଲେ ଆପଣଙ୍କର ବହୁତ କ୍ଷତି ହେବ ନାହିଁ, କିନ୍ତୁ ସେହି 25 ଟଙ୍କାରେ ଆପଣଙ୍କର ବ୍ୟବସାୟକୁ ବଢ଼ାଇ ପାରିବେ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ମିଳିପାରିବ। ଦେଖନ୍ତୁ, ସେଇ 25 ଟଙ୍କା ଆଜି ରଖିଲେ, କାଲିକୁ 25 ଟଙ୍କା ରଖିବେ। ଏମିତି କରି କରି ମାସେ 2 ମାସ ମଧ୍ୟରେ କିଛି ଟଙ୍କା ଯଦି ଆପଣଙ୍କ ପାଖରେ ସଞ୍ଚୟ ହେଉଛି, ସେଇ ଟଙ୍କାରେ କିଛି ରୋଗୀମାନେ ଥାଆନ୍ତି, ତାଙ୍କୁ କିଛି ଛୋଟ ମୋଟ ଦୁଃଖ ବେମାର ହୋଇଯାଇଥାଏ, କିନ୍ତୁ ତାଙ୍କ ପାଖରେ ଟଙ୍କା ନଥାଏ ସେଇଟା ଇଲାଜ କରିବା ପାଇଁ। ସେହି କିଛି ଆପଣ 2000 4000 ଟଙ୍କା ଦେଇକରି ତାଙ୍କୁ ଗୋଟେ ସାହାଯ୍ୟ କରିପାରିବେ ଓ ତାଙ୍କଠାରୁ ଆଶୀର୍ବାଦ ଲାଭ କରିକି ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ ଆଉ ଆପଣଙ୍କର ବ୍ୟବସାୟ ମଧ୍ୟ ନିଶ୍ଚୟ ଆଗକୁ ବଢ଼ିବ। ଏତିକି ଆପଣ ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ସୁଖ ଶାନ୍ତି ମିଳିବ। ଆପଣ କେଉଁ ଇଲାଜ କରିବା ପାଇଁ କାହାକୁ ଦେଇପାରିବେ। ଏମିତି ବହୁତ ଗରିବ ବାପା ଅଛନ୍ତି, ତାଙ୍କର ଝିଅର ବିବାହ କରିପାରନ୍ତି ନାହିଁ, ସେମାନଙ୍କୁ ଆପଣ 2000 4000 ଟଙ୍କା ଦେଇକି ସହଯୋଗ କରିପାରିବେ। କେତେ ଲୋକ ରାସ୍ତାରେ ବୁଲୁଛନ୍ତି, ଖାଇବା ପାଇଁ ତାଙ୍କ ପାଖରେ ଟଙ୍କା ପଇସା ନାହିଁ, ସେମାନଙ୍କୁ ଆପଣ ଖାଇବା ଦେଇକି ତାଙ୍କୁ ପେଟ ଭରି ପାରିବେ। ଏମିତି ଆପଣ ଚେଷ୍ଟା କରନ୍ତୁ ଯେ ଲୋକଙ୍କର ସାହାଯ୍ୟ କରିବା ପାଇଁ। ଆପଣ ଯଦି ଲୋକଙ୍କୁ ସାହାଯ୍ୟ କରିବେ, ତାହେଲେ ତାଙ୍କର ଆଶୀର୍ବାଦରୁ ଆପଣ ଏତେ ଆଗକୁ ବଢ଼ିବେ ଯେ ଆପଣ କେବେ ବି କଳ୍ପନା କରିନଥିବେ। ଆପଣଙ୍କ ଯାହା ବି ସ୍ୱପ୍ନ ଅଛି, ସବୁ ପୁରା ହୋଇପାରିବ ଆଉ ଆପଣ ବହୁତ ଖୁସିରେ ରହିବେ। ଆଜି ପାଇଁ ଏହି ଭିଡ଼ିଓରେ ଏତିକି ଥିଲା। ମୁଁ ବାସ୍ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଲୋକଙ୍କୁ ସାହାଯ୍ୟ କରିବାରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରି ମଧ୍ୟ ସେହି ଆନନ୍ଦକୁ ଆପଣ ପାଇପାରିବେ ନାହିଁ। ଏହି ଭିଡ଼ିଓରେ ମୋର ଏତିକି ଖାଲି ସନ୍ଦେଶ ଜଣାଇବାର ଥିଲା ଯେ ଆପଣ ଲୋକଙ୍କୁ ସାହାଯ୍ୟ କରନ୍ତୁ ଆଉ ନିଜେ ବି ଖୁସିରେ ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଗରିବ ଦୁଃଖୀ ଲୋକଙ୍କର ଆଶୀର୍ବାଦ ବହୁତ କାମକୁ ଦିଏ ଆଜ୍ଞା। ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ, ସେମାନେ ଜାଣିପାରିବେ। ଓ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।